ଛତୁଆ ଦୁର୍ନୀତିରେ ଉବୁଟୁବୁ ଡାବୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟ। ନିମ୍ନମାନର ଛତୁଆ ଏବଂ ଖାଦ୍ୟ ବଣ୍ଟନକୁ ନେଇ ପ୍ରଶ୍ନ ଉଠିଥିଲା ପଞ୍ଚାୟତ ସମିତି ସାଧାରଣ ବୈଠକରେ। ତଦାରଖ ପାଇଁ ଆସିଲେ ଉପଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସମନ୍ୱିତ ଶିଶୁ ବିଭାଗ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ସହିତ ବ୍ୟାପକ ଧରଣର ଦୁର୍ନୀତି ମଧ୍ୟରେ ଗତି କରୁଛି ବୋଲି ସାଧାରଣରେ ଅଭିଯୋଗ ହୋଇଆସୁଛି। କିଛି ଦିନ ପୂର୍ବରୁ ନିମ୍ନମାନର ଛତୁଆ ଏବଂ ଖାଦ୍ୟକୁ ନେଇ ପଞ୍ଚାୟତ ସମିତି ସାଧାରଣ ବୈଠକରେ ପ୍ରଶ୍ନ ଉଠିଥିଲା। ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ତଦାରଖରେ ଡାବୁଗାଁ ବ୍ଲକର ସମସ୍ତ ଗ୍ରାମମାନଙ୍କରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଲୋକଙ୍କ କହିବା ଅନୁଯାୟୀ, ଯେଉଁ ସଂସ୍ଥାମାନେ ଏହି ଖାଦ୍ୟ ଅଙ୍ଗନବାଡିକୁ ଯୋଗାଇଥାନ୍ତି, ତାହା ଅତ୍ୟନ୍ତ ନିମ୍ନମାନର। ଛତୁଆ ଖାଦ୍ୟରେ ଯେଉଁଭଳି ଭାବରେ ମିଶ୍ରଣ କରାଯାଉଛି, ଏନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଏହି ଖାଦ୍ୟକୁ ଛୋଟ ଛୋଟ ଶିଶୁ ଓ ପିଲାମାନେ ଖାଇଥାନ୍ତି ଏବଂ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଦିଆଯାଇଥାଏ। କେଉଁ ମୁହୂର୍ତ୍ତରେ ପିଲାର ଜୀବନ କ୍ଷତି ଘଟିବ, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ସେହିପରି ବିନା ତେଲରେ ସୁଜି ପ୍ୟାକେଟ ଦିଆଯାଉଛି, ତାହା ପୁଣି ମାସ ମାସ ସଂଖ୍ୟାରେ। ଖାଲି ସେତିକି ନୁହେଁ, ନିମ୍ନମାନର ଅଣ୍ଡା, ଚାଉଳ, ବାଦାମ ଲଡୁ ମଧ୍ୟ ଦିଆଯାଉଛି। ଏହି ଖାଦ୍ୟ ପଦାର୍ଥକୁ ଛୋଟ ପିଲା ଏବଂ ଗର୍ଭବତୀ ମହିଳାମାନଙ୍କୁ ଦିଆଯାଇଥାଏ। ତେଣୁ ଡାବୁଗାଁ ବ୍ଲକରେ ଅପପୁଷ୍ଟିର ଶିକାର ବହୁ ଶିଶୁ ହୋଇଥିବାର ଦେଖାଯାଉଛି। ପ୍ରକାଶ ଥାଉ କି, ଛତୁଆ ପ୍ୟାକେଟରେ ନିର୍ଦ୍ଧାରିତ ଓଜନଠାରୁ 100ରୁ 200 ଗ୍ରାମ କମ୍ ରହୁଛି। ଯଦି ଗୋଟିଏ ପ୍ୟାକେଟରେ 100 ଗ୍ରାମ କମ୍ ହୁଏ, ତେବେ 142ଟି ଅଙ୍ଗନବାଡି କେନ୍ଦ୍ରରେ ପ୍ରାୟ 10,000 ହିତାଧିକାରୀ ରହିଛନ୍ତି। ହେଲେ କେତେ କିଲୋ ପ୍ରତ୍ୟେକ ମାସରେ ଲାଭ କରୁଥିବେ ଖାଦ୍ୟଶସ୍ୟ ଯୋଗାଉଥିବା ସଂସ୍ଥାମାନେ? ସେହିପରି ବାଦାମ ଲଡୁ ମଧ୍ୟ ବହୁ ଦିନର ତିଆରି ଏବଂ ଦେଖିଲା ଭଳି ନୁହେଁ, ତାହା ଖାଇବା ତ ଦୂରର କଥା। ଯେଉଁ ସଂସ୍ଥାମାନେ ଏହି ସାମଗ୍ରୀକୁ ଯୋଗାଇଥାନ୍ତି, ସେ ସଂସ୍ଥାମାନଙ୍କ ସହିତ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚାଲିଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନର ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଏଭଳି ଖାଦ୍ୟ ସାମଗ୍ରୀକୁ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ଯୋଗାଇବା ଦ୍ୱାରା କେବଳ ନିଜେ ଲାଭବାନ ହେଉଛନ୍ତି, ସିଧାସଳଖ କହିଲେ ସରକାରଙ୍କୁ ଭୁଆଁ ବୁଲାଉଛନ୍ତି। ସିଡିପିଓ ସୁପରଭାଇଜରଙ୍କ ମିଳିତ ସହଯୋଗରେ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ବିଭିନ୍ନ ଦୁର୍ନୀତିଗୁଡ଼ିକ ମଧ୍ୟ ଦେଖାଦେଇଛି। ଏହାର ନିରପେକ୍ଷ ତଦନ୍ତ ପାଇଁ ନବରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ଅକ୍ଷୟ ଅଗ୍ରୱାଲ ଆସିଥିଲେ ଏବଂ କିଛି ଦିନ ଭିତରେ ଛତୁଆ ତିଆରି କରିବା ଜାଗାକୁ ଯାଇ ତଦାରଖ କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି ଏବଂ ଡାବୁଗାଁ ବ୍ଲକରେ ଖାଦ୍ୟ ଠିକ୍ ସେ ଦିଆଯାଉନଥିବାରୁ ଅପପୁଷ୍ଟି ମାମଲା ସର୍ବାଧିକ ଥିବା କହିଥିଲେ ଏବଂ ଆଗାମୀ ଦିନରେ ଏହାକୁ କିଭଳି ରୋକାଯାଇପାରିବ, ଏହା ଉପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି ମନ୍ତବ୍ୟ ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି କିଭଳି ଏହାର ସମାଧାନ କରୁଛନ୍ତି।
ଛତୁଆ ଆଉ ଅଣ୍ଡା ଫଣ୍ଡା ଯେଉଁଟା।
ଆଜି ମୁଁ ମୋର ରାଣ୍ଡମ୍ ଫିଲ୍ଡ ଭିଜିଟ୍ରେ ଗୋଟେ ସରପ୍ରାଇଜ୍ ଇନ୍ସପେକ୍ସନ୍ କରିଛି ଡୋଙ୍ଗରିଗୁଡ଼ା ପଞ୍ଚାୟତର ଡୋଙ୍ଗରିଗୁଡ଼ା ଅଙ୍ଗନବାଡ଼ି ସେଣ୍ଟର ଆଉ ବରିପଦର ଅଙ୍ଗନବାଡ଼ି ସେଣ୍ଟର, ଏ ଦୁଇଟା ସେଣ୍ଟରରେ। ସେଠି ମୋ ସାଙ୍ଗରେ ଡାବୁଗାଁ CDPO ଆଉ ମୋ ଅଫିସ୍ ଷ୍ଟାଫ୍ ଅଛନ୍ତି। ଆମେ ଏଠି ଦେଖିଲୁ ଯେ ଆମ ଅଙ୍ଗନବାଡ଼ି ୱାର୍କର और ହେଲ୍ପର ମାନେ ସେମାନେ ରେଗୁଲାରଲି ଅଙ୍ଗନବାଡ଼ି ସେଣ୍ଟରକୁ ସେମାନେ ଖୋଳିଛନ୍ତି କି ନାହିଁ, ପିଲାମାନେ ଆସୁଛନ୍ତି କି ନାହିଁ, ତାଙ୍କ ଆଟେଣ୍ଡାନ୍ସ ରେଜିଷ୍ଟର, ତାଙ୍କ ଏଭ୍ରି ମନ୍ଥ ତାଙ୍କର ୱେଟ୍ ନିଆଯାଉଛି କି ନାହିଁ, ଯେଉଁ ଆମ ମମତା ଦିବସ ଅଛି ସେଇଟା କଣ୍ଡକ୍ଟ ହେଉଛି କି ନାହିଁ, ଏସବୁ ଜିନିଷ ମୁଁ ଦେଖିଲି। ତାଙ୍କ ରେଜିଷ୍ଟର ଦୁଇ ଜାଗାରେ ତାଙ୍କ ମେଣ୍ଟେନ୍ ଅଛି, ସୋ ସେ ବିଷୟରେ ମୁଁ ସାଟିସ୍ଫାଇ ଅଛି। ତାଙ୍କ ଛତୁଆ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର ତାପରେ ଦେଖିଲି। ଛତୁଆ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟରରେ ବି ପ୍ରାୟ ସେମାନେ ଡିଷ୍ଟ୍ରିବ୍ୟୁସନ୍ ରେଗୁଲାରଲି କରୁଛନ୍ତି।
ସାର୍, ସାର୍, ଛତୁଆଟା 1 ତାରିଖ ଲେଖା ହେଇଛି ଡିଷ୍ଟ୍ରିବ୍ୟୁସନ୍ ହେଇଛି ବୋଲି କରି।
ଯେହେତୁ
CDPO madam କହୁଛନ୍ତି ଛତୁଆ ପାଇଁ ଯେଉଁ ଗହମ ସପ୍ଲାଇ ହେଇନଥିଲା 1 ତାରିଖ ସୁଦ୍ଧା, ତ ମେଣ୍ଟେନାନ୍ସ ହେଇଛି 1 ତାରିଖ। ତ ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ରାଇଟ୍, ସେଟା ବି ମୁଁ ପଚାରିଲି ଆମ ଅଙ୍ଗନବାଡ଼ି ୱାର୍କରକୁ, ସେଟା ମୁଁ କ୍ଲାରିଫିକେସନ୍ ପଚାରିଲି। ସେ କହିଲେ କି ସେ ଭୁଲରେ ଗୋଟେ 1 ତାରିଖ ଲେଖିଦେଇଥିଲେ। ଆକ୍ଚୁଆଲି ସେଟା 3 ତାରିଖରେ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା ଆଉ 1 ତାରିଖକୁ ସେ ଅଣ୍ଡା ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ସୋ
ପଞ୍ଚାୟତ ମିଟିଂରେ ଗୋଟେ ଅଭିଯୋଗ ଉଠିଥିଲା ସାର୍, ଯେଉଁ ବିଧାନସଭା ପ୍ରତିନିଧି ଅଛନ୍ତି, ରାଜ୍ୟସଭା ପ୍ରତିନିଧି, ତ ତାଙ୍କେ କହିଥିଲେ ଛତୁଆ ଆଉ ଯେଉଁ ଖାଦ୍ୟ ଲୋ କ୍ୱାଲିଟି ଦିଆହେଉଛି, ଏହା ଉପରେ ତଦାରଖ କରନ୍ତୁ ବୋଲି CDPO madam ମଧ୍ୟ କହିଥିଲେ। ତ ଏହା ଉପରେ ଆପଣଙ୍କ ମତାମତ କ'ଣ?
ରାଇଟ୍, ସୋ ଏଭଳିଆ ଅଭିଯୋଗ ମୋ ପାଖରେ ବି ଆସେ ବାରମ୍ବାର, ଆମ ଜିଲ୍ଲାପାଳ ତାଙ୍କ ପାଖରେ ବି ଏଭଳିଆ ଅଭିଯୋଗ ଆସେ। ସେଥିପାଇଁ ମୁଁ ମାନେ ଏଭଳିଆ ଏବେ ରାଣ୍ଡମ୍ ଇନ୍ସପେକ୍ସନ୍ ଆଉ ସରପ୍ରାଇଜ୍ ଇନ୍ସପେକ୍ସନ୍ ମୁଁ ଆରମ୍ଭ କରିଛି। ଆଉ ମୁଁ ଏଟା ବି ମାନେ ଗୋଟେ ଏନସିଓର କରିବି କି ମୁଁ ସରପ୍ରାଇଜ୍ ଇନ୍ସପେକ୍ସନ୍ କରିକି ଛତୁଆ ସେଣ୍ଟରରେ ତାଙ୍କ କ୍ୱାଲିଟି और ସେ କେତେ କ୍ୱାଣ୍ଟିଟି और କ୍ୱାଲିଟି ଦେଉଛନ୍ତି, ସେଇଟା ଆମେ ତାର ନିରୀକ୍ଷଣ କରିବେ।
ଗୋଟେ ମିନିଟ୍ ସାର୍। ଆଉ ଯେଉଁ ପ୍ରତି ପ୍ୟାକେଟ୍ରେ ଯଦି 100 ଗ୍ରାମ ଲାଗେ ଯଦି କମ୍ ହେଉଛି ସାର୍, ତ ଡାବୁଗାଁ ବ୍ଲକରେ 142ଟା ସେଣ୍ଟର ଅଛି, ତ ଯେତେ ବେନିଫିସିଆରୀ ଅଛନ୍ତି ଇନକ୍ଲୁଡ଼ିଂ ଅଫ୍ ଆଲ୍ 100 ଗ୍ରାମ ଯଦି କମୁଛି, ତ କେତେ ଯେଉଁ ସପ୍ଲାଇ କରୁଛନ୍ତି ତାଙ୍କେ କେତେ ବେନିଫିଟ୍ ପାଉଛନ୍ତି? ତ ଏହା ଉପରେ ଆପଣ କ'ଣ ଷ୍ଟେପ୍ ନେବେ?
ଏମିତି ଏବେ ମୁଁ ମାନେ ପୁରା 100% ସର୍ଟଣ୍ଟିରେ ମୁଁ କହିପାରିବି ନାହିଁ ଯେ କି ତାଙ୍କ 100 ଗ୍ରାମ ପ୍ରତି ପ୍ୟାକେଟରେ କମି ଅଛି ବୋଲିକି, କାରଣ ସେ ଯେଉଁ ଆମ ୱେଟ୍ ଯେଉଁ ଆମେ ନେଇଥିଲୁ, ତାର ମାନେ ଟିକେ କ୍ୟାଲିବ୍ରେସନ୍ ଏପଟ ସେପଟ ହେଇପାରେ। ସୋ ତାର ବି ମୁଁ ଯେମିତି କହିଲି କି ମୁଁ ଛତୁଆ ସେଣ୍ଟରରେ ସେଠି ଭିଜିଟ୍ କରିକି ତାଙ୍କର ଆକ୍ଚୁଆଲ୍ ଡିଜିଟାଲ ମିଟରରେ ତାଙ୍କ ୱେଟ୍ ନିଆଯିବ କି ଆକ୍ଚୁଆଲ୍ ସେ କେତେ କ୍ୱାଣ୍ଟିଟି ଦେଉଛନ୍ତି। 100% ସର୍ଟଣ୍ଟିରେ ମୁଁ କହିପାରିବି ନାହିଁ ଯେ କି ତାଙ୍କ 100 ଗ୍ରାମ ପ୍ରତି ପ୍ୟାକେଟରେ କମି ଅଛି ବୋଲିକି, କାରଣ ସେ ଯେଉଁ ଆମ ୱେଟ୍ ଯେଉଁ ଆମେ ନେଇଥିଲୁ, ତାର ମାନେ ଟିକେ କ୍ୟାଲିବ୍ରେସନ୍ ଏପଟ ସେପଟ ହେଇପାରେ। ସୋ ତାର ବି ମୁଁ ଯେମିତି କହିଲି କି ମୁଁ ଛତୁଆ ସେଣ୍ଟରରେ ସେଠି ଭିଜିଟ୍ କରିକି ତାଙ୍କର ଆକ୍ଚୁଆଲ୍ ଡିଜିଟାଲ ମିଟରରେ ତାଙ୍କ ୱେଟ୍ ନିଆଯିବ କି ଆକ୍ଚୁଆଲ୍ ସେ କେତେ କ୍ୱାଣ୍ଟିଟି ଦେଉଛନ୍ତି।
ଯେଉଁ ୱେଟ୍ ମେସିନ୍ଟା ସପ୍ଲାଇ ହେଇଛି, ଏଇଟା ମଧ୍ୟ ତ ଗଭର୍ଣ୍ଣମେଣ୍ଟ ତରଫରୁ ସପ୍ଲାଇ ହେଇଛି ସାର୍। ପ୍ରତି ଅଙ୍ଗନବାଡ଼ି ସେଣ୍ଟରକୁ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଆପ୍ରୁଭାଲ୍ ହେଇକରି ନିଜେ ସୁରୂପ ମ୍ୟାଡ଼ାମ୍ ଭେରିଫିକେସନ୍ କରି କରି ପଠାଇଥାନ୍ତି ମେସିନ୍ ମାନେ।
ରାଇଟ୍। ପ୍ରତ୍ୟେକ ୱେଟ୍ର କ'ଣ ଦେଖନ୍ତୁ, ପ୍ରତ୍ୟେକ ୱେଟ୍ର ଆକ୍ୟୁରେସି ମେଜର ଥାଏ। ସୋ ସେ ଯେଉଁ ଆମର ଯେଉଁ ସ୍ପ୍ରିଙ୍ଗ ୱେଟ୍ ଯେଉଁ ଏଠି ଅଛି, ଯେଉଁ ଆମ ପିଲାମାନଙ୍କ ୱେଟ୍ ପାଇଁ ଯେଉଁ ଆମେ ବ୍ୟବହାର କରୁ, ସେଥିର ମାନେ ଆକ୍ୟୁରେସି ଅଛି 100 200 ଗ୍ରାମ, ମାନେ 100 200 ପ୍ଲସ୍ ମାଇନସ୍ ହେଇପାରେ। ସେଥିପାଇଁ ମୁଁ କହୁଛି କି ସାରା ମାନେ ଏକ୍ଜାକ୍ଟ 100 200 ଗ୍ରାମ ଏପଟ ସେପଟ ହେଇପାରେ, because ଦ ମସିନ୍ର ମାନେ ଦ ୱେଟ୍ ମେଜରର accuracy is plus or minus 100 grams. So ସେଥିପାଇଁ ତ ମୁଁ 100% ସର୍ଟେଣ୍ଟିରେ ଆମେ କହିପାରିବନି, ବଟ୍ ଡିଜିଟାଲ ମିଟରରେ ଯେହେତୁ ଆମେ ତାକୁ ଯେତେବେଳେ ଆମେ ତାକୁ ମେଜର କରିବା, ସେତେବେଳେ ଆମକୁ ଜଣାପଡ଼ିବ କି ଏକ୍ଜାକ୍ଟଲି କ'ଣ ତାର ୱେଟ୍ ଅଛି ବୋଲି।
ଆଉ ଯେଉଁ ଅପପୁଷ୍ଟି ଉପରେ ଆପଣ ଦେଖିଲେ, ୟେଲୋ ଜୋନ୍, ରେଡ୍ ଜୋନ୍, ତ ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁ ପିଲାମାନଙ୍କର ହାଇଟ୍ ୱେଟ୍?
ୟେସ୍, ମାନେ ଆମେ ପ୍ରାୟ ମାନେ ମୁଁ ଦେଖିଲି କି ଯେଉଁ ଆମ ଗ୍ରୋଥ୍ ଚାର୍ଟ ଅଛି, ସେ ଗ୍ରୋଥ୍ ଚାର୍ଟରେ ପ୍ରାୟ କିଛି କିଛି ପିଲାମାନେ ଯଦି ସେ 5 ବର୍ଷରେ ବି ହେଇଯାଇଥିଲେ, ତାପରେ ବି ତାଙ୍କ ୟେଲୋ ଜୋନ୍ ରୁ ଆମେ ତାଙ୍କୁ ବାହାର କରିପାରିଲୁ ନାହିଁ। ସେଇଟା ତାଙ୍କ ଉପରେ ମାନେ ଯେଉଁ ଗୋଟେ ଜଣାପଡ଼ିଲା, ସେମାନେ ତାଙ୍କ ହେଲ୍ଥ ଡିପାର୍ଟମେଣ୍ଟ ଓ ତାଙ୍କ ସ୍କୁଲରୁ ସେଇଟା ଇନଫର୍ମେସନ୍ ଦିଆଯାଇଛି। ଆଉ କିଛି କିଛି କାରଣବଶ ତାଙ୍କର ଏବେ ବି ମାନେ ତାଙ୍କ କ'ଣ ତାଙ୍କ ଡେଭଲପମେଣ୍ଟ ହେଉଛି, ସେଇଟା ସେ ଯେଉଁ ସ୍କୁଲରେ ତାଙ୍କ ଆଡ଼ମିସନ୍ ହେଇଛି, ସେ ସ୍କୁଲ ବାଲା ତାଙ୍କୁ ମାନେ ଟ୍ରାକ୍ କରୁଛନ୍ତି।
ସାର୍, ଯଦି ହେଡ଼କ୍ୱାର୍ଟର ପାଖରେ ଥିବା ଅଙ୍ଗନବାଡ଼ି ସେଣ୍ଟରରେ ଯଦି ଅପପୁଷ୍ଟି ଶିକାରର ଏତିକି କେସ୍ ଆସୁଛି, ତ ଗାଁ ଗହଳିର ଅବସ୍ଥା କେମିତି ଥିବ? ତ ଏହା ଉପରେ ଆପଣ ନେକ୍ସଟ ପଦକ୍ଷେପଟା କ'ଣ ନେବେ?
ୟାର ନେକ୍ସଟ ପଦକ୍ଷେପ ଏମିତି କି ମାନେ ଯଦି ଗୋଟେ ପିଲା ଯଦି ୟେଲୋ ଜୋନ୍ରେ ନହେଲେ ରେଡ୍ ଜୋନ୍ରେ କେଉଁଠି ଯଦି ସେ ଡିଟେକ୍ଟ ହେଉଛି, ତାହେଲେ ଗୋଟେ ଜିନିଷ କରିବା କି ସେ ପିଲାମାନଙ୍କ ଯେଉଁ ମା' ମାନେ ଥିବ, ତାଙ୍କ ପରିବାରରେ ଥିବ, ତାଙ୍କୁ ଗୋଟେ ଆୱେରନେସ୍ ସେ ଏମାନେ କରିବା କଥା। ଏହାର ଇନଷ୍ଟ୍ରକ୍ସନ୍ ବି ଅଲରେଡ଼ି ଦେଇଦେଇଛି ଆମ ସିଡିପିଓକୁ ବି और ସବୁ ଅଙ୍ଗନବାଡ଼ି ସେଣ୍ଟର ୱାର୍କରମାନଙ୍କୁ ବି କି ଯଦି କେଉଁ ଗୋଟେ ପିଲା ଯଦି ମାନେ ପ୍ରାୟ 5 ମାସ, 2 ମାସ, 3 ମାସ ଯଦି ୟେଲୋ ଜୋନ୍ରେ ରହୁଛନ୍ତି, ତାହେଲେ ତାଙ୍କ ଆୱେରନେସ୍ କରାଯାଉ ଆଉ ତାଙ୍କୁ ଇଣ୍ଟେନ୍ସିଭ୍ ଫିଡ଼ିଂର ବି କିଛି ପଦକ୍ଷେପ ନିଆଯାଉ।
ସାର୍, ଇଏ ଯେଉଁ ସିଡିପିଓ ମ୍ୟାମ୍ ସହିତ ଆପଣ ବୁଲୁଛନ୍ତି, ଯେଉଁ ତାଙ୍କେ ଯେଉଁ ସେଣ୍ଟର ଦେଖାଉଛନ୍ତି, ଆପଣ ସେଇଠି ହିଁ ବୁଲୁଛନ୍ତି ନା ଇଣ୍ଡିଭିଜୁଆଲ ଆପଣ?
ନାଇଁ, ସେମିତି ନାହିଁ। ମୁଁ ଅଲରେଡ଼ି ମୁଁ କ'ଣ କରେ, ମୁଁ ମାନେ ମୁଁ ବାହାରିଲା ଆଗରୁ ମୁଁ ସେଠୁ ମାନେ ମୁଁ ରାଣ୍ଡମଲି ମୁଁ ଡିସାଇଡ଼୍ କରେ କି ମୁଁ କେଉଁ ସେଣ୍ଟରକୁ ମୁଁ ଯିବି। ସୋ ସେଇଭଳିଆ ଆମେ ତାଙ୍କୁ ମାନେ ଏଠି ଡାବୁଗାଁ ହେଡ଼କ୍ୱାର୍ଟରରେ ପହଞ୍ଚିଲା ପରେ।
ଡାବୁଗାଁରୁ ତରଣୀସେନ ଜେନାଙ୍କ ସହ ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।